ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ଦାବିକୁ ସମ୍ପୂର୍ଣ୍ଣ ଖାରଜ କରିଛି ଇରାନ। କତାରର ଦୋହାରେ ଦୁଇ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ହେବା ନେଇ ଟ୍ରମ୍ପ ଦେଇଥିବା ବୟାନକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ଇରାନ ସ୍ପଷ୍ଟ କରିଛି ଯେ ଆମେରିକା ଅଧିକାରୀଙ୍କ ସହ କୌଣସି ସ୍ତରରେ ବୈଠକ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଇରାନର ଏକ ପ୍ରତିନିଧି ଦଳ ମଧ୍ୟସ୍ଥି ସାଜିଥିବା କତାର ଗସ୍ତ କରୁଥିଲେ ବି ସେମାନେ ଆମେରିକା ସହ ସିଧାସଳଖ ନୁହେଁ, ବରଂ ପରୋକ୍ଷରେ ଆଲୋଚନା କରିବେ। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଇରାନ ନିଜେ ଆମେରିକା ସହ ବୈଠକ ପାଇଁ ଅନୁରୋଧ କରିଛି। ମଙ୍ଗଳବାର ଦୋହାରେ ଦୁଇ ଦେଶର ପ୍ରତିନିଧି ମୁହାଁମୁହିଁ ବସିବେ। କିନ୍ତୁ ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ଏହାକୁ ଭୁଲ ସାବ୍ୟସ୍ତ କରିଛନ୍ତି। କହିଛନ୍ତି, କତାରରେ କୌଣସି ପ୍ରତ୍ୟକ୍ଷ ଆଲୋଚନାର ଯୋଜନା ନାହିଁ। ଫାର୍ସ ଗଲ୍ଫରେ ନିକଟରେ ହୋଇଥିବା ଆକ୍ରମଣ ଯୋଗୁଁ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ୱାଶିଂଟନ ଏବଂ ତେହରାନ ମଧ୍ୟରେ ସମ୍ପର୍କ ସ୍ଥାପନ ପାଇଁ କତାର ପଛରେ ରହି ଏକ ବଡ଼ ଭୂମିକା ଗ୍ରହଣ କରୁଛି କତାର। ଇରାନ ଅଧିକାରୀଙ୍କ କହିବା ଅନୁଯାୟୀ ସେମାନଙ୍କ ଦଳ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ଉପରେ କତାର ମଧ୍ୟସ୍ଥିଙ୍କ ଜରିଆରେ କଥାବାର୍ତ୍ତା ଆଗକୁ ବଢ଼ାଇବାକୁ ଚାହୁଁଛି, ଆମେରିକା ସହ ସାମ୍ନାସାମ୍ନି ବସି ନୁହେଁ। ଚଳିତ ସପ୍ତାହରେ ଦୋହାରେ ହେବାକୁ ଥିବା ପରୋକ୍ଷ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିବ। ଯଦି ଏହି ଆଲୋଚନା ସଫଳ ହୁଏ କିମ୍ବା ଅସଫଳ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ପଶ୍ଚିମ ଏସିଆର ସୁରକ୍ଷା ଏବଂ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଉପରେ ପଡ଼ିବ। ତେବେ ଉଭୟ ଦେଶ ନିଜ ଜିଦ୍ରେ ଅଟଳ ଅଛନ୍ତି।